ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଏଇଟା ଦେଖୁନ୍, ଆମେ ବାହାରିଲୁ ପଞ୍ଚାୟତ। ପଞ୍ଚାୟତରେ ଫେଡେରେସନ୍ ମିଟିଂ ଥିଲା, ତ ଏଟା ଆମେ ଖରା ଖରା ବାହାରୁଛୁଁ ପଞ୍ଚାୟତ ମିଟିଂ। ଏଇଟା ଦେଖୁନ୍, ଖେତ୍ ଗୁଡ଼ା ଗୁଡ଼ା ଯାଉଛୁଁ, ଖେତ୍ ଖେତ୍ଟା ସର୍ଟକଟ୍ ହେବା କହିକିନା। ତ ଏତେ ଖରା ଦଉଛେ ଯେ ଆଉ କହନି। ଛତା ଧରଲେ ଯେ ଡାବି ଡାବି ଦେସି, ଆଉ ଛତା ନି ଧରବ ହେଲେ ଖରା ଦେସି। ଏଇଟା ଆମର୍ ଗ୍ରୁପ୍ ଶାଢ଼ୀ, ସେ ପିନ୍ଧଛେ ଗ୍ରୁପ୍ ଶାଢ଼ୀଟା, ଆଉ ମୁଇଁ ଗ୍ରୁପ୍ ଶାଢ଼ୀ ନି ପିନ୍ଧି। ଏଟା ସେ ଛତା ଧରି ଧରି ଯାଉଛେ। ଏଟା ଦେଖୁନ୍, ଚାଲି ଚାଲି ଯାଉଛୁଁ, କେତେ ଖରା ବାପରେ। ଇଟା ଦେଖୁନ୍, ଏଖେନ୍ ଏନେ ନାଲାଟା ଗୁଟେ ନାଲା ମାନେ ଡ୍ରେନ୍, ସେ ଖେତ୍ର ଲାଗିନ୍ ପାଏନ୍ ନି ଯିସି କି ସେ ଚାଷ୍ ବାସ୍ କରିକା ଯେ ଡ୍ରେନ୍ ବାଗିର୍ ସେ ନାଲା କରିଥିସନ୍ ଆଉ ହେନେ ପାଏନ୍ ଢୁକାସନ୍ ଖେତ୍ ଖେତ୍ରେ। ହେନେ ହେଟା ଆମେ ପାର୍ ହେଲୁ। ଆଉ ଇଟା ଦେଖୁନ୍, ଆମର୍ ସେ ପଞ୍ଚାୟତ ଯାଉଛୁଁ, ତାର୍ ରାସ୍ତା କେନ୍ତା ଖେତ୍ ଖେତ୍ ଗୁଡ଼ା ଗୁଡ଼ା ଯାଉଛେଁ। ଆଉ ଆମର୍ ଆଡ଼େ ଦେଖ ଆଦେ କେନ୍ତା ଫ୍ୟାକ୍ଟ୍ରି ଗିରା, ସବୁଆଡ଼େ ଫ୍ୟାକ୍ଟ୍ରି ଆଉ ଫ୍ୟାକ୍ଟ୍ରି ଭରି ଯାଇଛେ। ଏଖେନ୍ ତ ସବୁ ସେ ଗୁଡ଼ା ଗିରା ଖାଲି ଗୁଡ଼ା ଗିରା ରହୁଥିଲା, ଯେନ୍ ଚାଷ୍ ନି ହଉଥିଲା, ହେଗୁରାକେ ଭି ଲୋକ୍ ଗିରା ପୁରା ବିକି ବିକି କାଁ କାଁ ଜାତ୍ ମନକେ, କାଁ କାଁ ଲୋକ୍ ମନକେ ବିକିକିନା ସରେଇ ଦଉଛନ୍। ଆଉ ହେନ୍ତା ନ ସେଗୁରା ହେ ପଇସାରେ ବିକୁଛନ୍, ଭଲ୍ କରୁଛନ୍। ବାକି ହେ ପଇସାରେ କିଛି ଗୁଟେ କରତେ, କିଛି ବି ନି କରବାର୍। ଆଉ ଖାଇ ପିଇକିନା ଖାଲି ମସ୍ତି ମାରୁଛନ୍ ଆଉ ଲାଷ୍ଟରେ ଘେସ୍ରି ହେଉଛନ୍। ହେଇ ପଇସା କେନ ଛୁଆ ପିଲା ନାଥି ରଖିଦେତେ କି କାଁ ହେଲେ ଗୁଟେ କାମରେ ନି ହେତା କି ହେଇ ତାଙ୍କର୍ ଗୁଡ଼ା ଯେନ୍ ଥିସି ଖେତ୍ ଗିରା, ହେନେ ଚାଷ୍ ତ ନି ହେବାର୍, ତ ହେନେ ଘର୍ ବନେଇ ଦେତେ ଆଉ ଭଡ଼ା ଦେଇଦେତେ। ଆମର୍ ଏଦି ତ ବହୁତ ପ୍ଲାଣ୍ଟ ଗିରା ହେଇଛେ, ଫ୍ୟାକ୍ଟ୍ରି ଗିରା, ତ ଏଇ ଦିନ ଆସି ଆସି ବହୁତ ଲୋକ୍ ଗିରା କାମ୍ କରସନ୍, ତ ଭଡ଼ା ଦେଇଦେତେ ଘର୍କେ ଆଉ ହେଇ ପଇସା ଥି ସେମାନେ କାମ୍ ନି କଲେ ବି ହେଇ ପଇସାଟା ଘର୍ ଚଲତା। ଲେକିନ୍ ଇ ଆମର୍ ଆଦିବାସୀ ଲୋକମାନକେ କାଁ କହେବ, ସବୁ ବିକି ବିକି ସରେଇ ଦଉଛନ୍ ଆଉ ପିଇ ପିଇକିନା ଉଡ଼େଇ ଦଉଛନ୍, ଲାଷ୍ଟରେ ହେଟା ଘସୁରୁଛନ୍। ଇଟା ଦେଖୁନ୍, ଆମେ ପଞ୍ଚାୟତ ପହଞ୍ଚି ଗଲୁ ଆଉ ଇଟା ଏଖେନ୍ ରୋଡ କ୍ରସ୍ କରମୁ। ଗାଡ଼ି ଆଉଥିଲା ତ ବୋଲେ ଏଟା ଠିଆ ହେଇଥିନୁ। ଏଟା ଏଖେନ୍ ପାର୍ ହେମୁ। ଦେଖୁନ୍, ଏଟା ମେନ୍ ରୋଡ, ଗାଡ଼ି ଅଖନ୍ ଆସ୍ବା। ଏଟା ପଞ୍ଚାୟତ, ଆମର୍ ପଞ୍ଚାୟତ ଚିକଟ ମାଟି। ପାର୍କ ହଉଛେ। ଏଟା ମେନ୍ ରୋଡ ବନେଇ ଦେଇଛନ୍ ପୁରା ଚକାଚକ୍। ଫୁଲ୍ ଗଛ୍ ଗିରା ଜଗେଇ ଦେଇଛନ୍। ଇ ବାଟୁ ଫେରା ଗୁଟେ ଗାଡ଼ିଟା ଆଉଛେ। ଡର୍ ଲାଗ୍ସି, ଦୂରେ ଥିଲେ ବି ପୁରା ସାଇନେ ପହଞ୍ଚି ଯିସି ବାଗିର୍ ଲାଗ୍ସି ବୋଲେ ଆମେ ପାର୍ ନି ହେଇକିନା ଠିଆ ହେଇଥିନୁ। ଏଟା ଏଖେନ୍ ପୁରା କେତେ ବାଜେ, ଘରୁ 10:30 ବାଜେ ବାହାରିଲୁ, 10:30ରେ ବାହାରିଲୁ। ଆଉ ଏଟା ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଟା ପାର୍ ହେମୁ ଆଉ ଏଟା ଯିମୁ ଆମର୍ ପଞ୍ଚାୟତକେ। ଇଟା ଏଖନ୍ ଆମେ ପାର୍ ହେଇକିରି ଏଟା ଯିମୁ ପଞ୍ଚାୟତ। ଗାଡ଼ି ତ ବୁଆ ଲାଇନ୍ ଲାଗିଥାଏ ଯେ କହନି, ଆମେ ଡରେ ପାର୍ ନି ହଉ। ଗାଡ଼ି ବହୁତ ଖାଲି ଥିଲା ହେଲେ ରାସ୍ତା ପାର୍ ହେସୁଁ। ଆଉ ଏଇଟା ଆମର୍ ପହଞ୍ଚି ଗଲୁ ଆମର୍ ପଞ୍ଚାୟତଟା। ଲେଖାছে ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। କାଣା ପାଣି ଟାଙ୍କିଟା ଗୁଟେ ଅଛି, ପାଣି ସପ୍ଲାଏ ହେସି ଏନେ ଚିକଟ ମାଟିରେ। ଆଉ ଏଟା ଦେଖୁନ୍, ଏ ଗଛ ପତର ଲେଖା ଅଛି। ଏଟା ହେଲା ସେ ଗ୍ରାମ ସେବିକା, ସେ ହେନେ ବସେ, ଏଟା ତାର ଅଫିସ ଏଟା। ଏଟା ହଉଛେ ତାର ଗ୍ରାମ ସେବିକାର ଅଫିସ। ଆଉ ଏଟା ସ୍କୁଲ ହାଏ। ସାଇଡ୍ ନେ 8 ଯାକର ଅଛି, 1ରୁ 8 ଯାକର ଅଛି ଲେଖେ ଲାଗ୍ସି। ମୁଇଁ ବି ହେତ୍କି ନି ଜାନେ ଯେନ୍ କହେସନ୍ 1ରୁ 8 ଅଛି, ଆଉ 8, 9, 10 ପରେ ନେ କଲୁଙ୍ଗାରେ ହାଇସ୍କୁଲ ଅଛି, ହେନେ ଆଏସନ୍ ତ ବେଲେ ମୁଇଁ ଫେର୍ କହୁଛେଁ। ଆଗେ ପୁରା ଝୁପଡ଼ିଟେ ଥିଲା ପରେ ଦେ ଆମର୍ ଦିଦି ଆଉ କହୁଛନ୍, ସେମାନେ ଚିକଟ ମାଟି ରହନ୍ ତ ଇନୁ ବିହା ହେଇକିରି ଏନେ ଆମର୍ କାଲୁଙ୍ଗା ନେଇ ଯାଇଛନ୍।
ତ କେତେ ଛୋଟ୍ ଟିକେ ଥିଲା କହିକିନା କହେସନ୍। ଏଟା ଦେଖୁନ୍, ଏଟା ଅଙ୍ଗନବାଡ଼ି ହାଇଚିକଟ ମାଟିର। ଇନେ ଆମର୍ ବହୁମାନେ ମାସରେନ୍ କରସନ୍। ଏଟା ଆମେ ପଞ୍ଚାୟତ ନିକେ ବାହାରୁଛୁଁ। ଏଟା ପହଞ୍ଚି ଗଲୁନ ପଞ୍ଚାୟତ। ଥକା ଲାଗିଗଲାନ ରେ ବା। ପଞ୍ଚାୟତ ଫେର୍ ପହଞ୍ଚିଲୁ ଯେ ତ କାଁ କହବ, 10 ବାଜେ ମିଟିଂ ଥିଲା, ଆମେ ବାହାରିଛୁଁ ଘରୁ 10:30 ବାଜେ। ମାନେ ଆମର୍ ପହଞ୍ଚିବାର୍କେ ତ 11 ବାଜିଗଲା ଆଉ ମିଟିଂ ସରି ବି ଯାଇଥିଲା। ମିଟିଂ ସରି ଯାଇଥିଲା କହୁଛନ୍, ଏଖେନ୍ ଆଇଲା, ମିଟିଂ ସରିଗଲା। ସେ ଆମର MBK ଦିଦି ମାନର ମାନେ ସେ ଆମର MBK ଦିଦିର ବସନ୍ତ ବାହାରିଛେ, ତାର୍ ଲାଗି ସେମାନେ ନି ଆସିଲେ। କିଛି ଡିସ୍କସ୍ କଲେ CRP ଦିଦି ମାନେ, ଆଉ ଯେନ୍ ଇଏ ନେସନ୍ ହେଟା 30 30 ଟଙ୍କା ଲେଖା ନେସନ୍, ହେଟା ରଖ୍ଲେ, ରେଜିଷ୍ଟ୍ରେସନ୍ କଲେ। ଆଉ ଏଟା ଗୁଟେ ଆମକେ ଦେଲେ ରେଜିଷ୍ଟ୍ରେସନ୍ ଟା। ଆଉ ଗୁଟେ ରେଜିଷ୍ଟ୍ରେସନ୍, ବ୍ଲକ୍ ରେଜିଷ୍ଟ୍ରେସନ୍ଟା ଏଟା ନି ହେଇ ନି ଆସି କହିକିନା କହିଲେ। ଏଟା ଦେଖୁନ୍, ଆମର୍ ଗ୍ରୁପ୍, SHG ଗ୍ରୁପ୍ର ସବୁ ଆସିଛନ୍। ତ ଏଟା ମିଟିଂ ଟିକେ ଟିକେ ହେଲା, CRP ଦିଦି ମାନେ ଏଟା ଆସିଛନ୍। ଏଟା ଦେଖୁନ୍, ଆମର ମାଝି ମାନଙ୍କର କାଣା ମିଟିଂ ଶୁନବେ, ଏନ୍ତା ଖାଲି ଚେରେ ବେରେ ଚେରେ ବେରେ ହେଉଥାନ୍ ଖାଲି। ଆଉ ଏଟା ଦେଖୁନ୍, ଆମର୍ CRPର ଦେଖାଅ ଟିକେ ଚେହେରା କହେବାର୍ କେ ଚେହେରା ଦେଖାଲେ ନି ଆମର୍ CRP ଦିଦି। ଆମର୍ ଗାଁର ମାନେ ଗୁଟେ ଅଙ୍ଗନବାଡ଼ିର ଗୁଟେ CRP ନା, ତ ତାର୍ ଲାଗିନ୍ ତ ଏଇଟା ଆମର୍ CRP ହାନ୍, ଏଟା ଆମର୍ କାକି ଶାଶ୍ ହାନ୍, CRP ବନଛେ। ଏଟା ମିଟିଂ ସରିଲା ପରେ ଏଟା ଆମେ ବାହାରିଲୁ। ଏଟା ଚଲ, ମିଟିଂ ଯଦି ସରିଲା ହେଲେ କାଁ କର୍ମା କହିଲେ, ହଁ, ଏଇଟା ଆମେ ବାହାରିଲୁ। ଆଉ ଇ ମୋର୍ ଛୁଆଟା ତ ମା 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 ଖାଲି ଚିଲ୍ଲଉଥାଏ। ସେ ଫ୍ରିଜଟାକେ ଖୁଲିକରି ଖୋଜୁଛେ, ବେଲେ ଫ୍ରିଜଟାକେ ଖୁଲବା ଆଉ କାଁ କରବା, ହେନେ ଢୁକି ଖୁଜସି, ଥଣ୍ଡା ନି ଲାଗ୍ବା। ମୋ ଛୁଆଟେ ଖୋଜ ଖୋଜିଆ ରେ ବୁଆ, ଭଗବାନ କିଏ କହେ ଆଉ କାଁ। ରହ ନା ଗୋ, କାଁ ହେଲା? ତୁଇ ହେନେ ଢୁକିକିନା କାଁ କରବୁ? ଏଟା ଦେଖୁନ୍, ଫେର୍ ବାର ଭିଡ଼ିଓ, ସେ ଫ୍ୟାକ୍ଟ୍ରିଟା ଅଛି ତାର୍ ସେ ବାଟରେ ଆଇନୁ। ଏତେ ଡଷ୍ଟ ଦେଖୁନ୍, ଏତେ କଲିଆ କଲିଆ, ଯିଏ ଯଦି ପଡ଼ିଯିବା ନା ସେ ପୁରା ଧୁମିଆ ହେଇକିନା ସେ ଉଠବା, ଏନ୍ତା ଡଷ୍ଟ ଯେ। ଏଟା ଦେଖୁନ୍, ଖାଲି ଫ୍ୟାକ୍ଟ୍ରି ଆଉ ଫ୍ୟାକ୍ଟ୍ରି ଭରିଛେ ପରେ ଆମର ଆଡ଼େ। ଗୁଟେ ଲୋକଟେ ଗାଡ଼ି ଥି ଗଲା ଯେ ହମକେ ତ ଧୁଙ୍ଗିଏଇ ଦେଲା। ଆଉ ତ ଖରା ତ ଖରା ଠି ଠି 12 ବାଜେଟା ବାହାରନୁ ପଞ୍ଚାୟତରୁ, ପଞ୍ଚାୟତ ନି, ମିଶନ ଶକ୍ତି ଗୃହ ଆମର୍ ପଞ୍ଚାୟତ ପାଖେ ଅଛି ହେନୁ ବାହାରଲୁ। ଆଉ ଆମର୍ ବଡ଼ ମାନେ ମୋର୍ ଜେଠେନ୍ କହିଥିଲେ ଯେ ଚୁଡ଼ି ଆନିଦେବ ଦୁଇ ସାର୍ କହିକିରି, ବେଲେ ହେଟା ଏଇ ବାଟୁ ଯିମା। ଆଉ ଆମର୍ ନନୀର୍ ବାପା ହେନେ କାମ୍ କରସନ୍ କଲୁଙ୍ଗାରେ ନ, ହେଲେ ହିଆଡ଼ୁ ଯିମା ଜଲ୍ଦି ଘିନି ଘୁନା କିରି ତାଙ୍କର୍ ସାଙ୍ଗେ ବାଇକ୍ରେ ଘର୍ ଯିମା, କେତେ ଚାଲ୍ମା କହିକିନା ଆମେ ଅଲଗା ବାଟେଟା ଯାଉଛୁଁ। ଏଟା ଦେଖୁନ୍, ନଏଦ୍ ପାର୍ ହଉଛୁଁ, ପୁରା ଥଣ୍ଡା ଥଣ୍ଡା ପାଏନ୍। ଏଟା ଦେଖୁନ୍, ଏଖେନ୍ ଆଉ ରୋଡ଼ ଗଲନୁ, ଚଢ଼ଲୁ। ଏଟା ହଉଛେ ଇ ବାଉଣ୍ଡ୍ରିଟା ଯେନ୍ ଯାଉଛେ କିନି, ହେ ବାଉଣ୍ଡ୍ରିରେ ଗୁଟେ କାଁ କହେବି ଆଉ, କାଏଁ ତ ସ୍ୱାସ୍ଥ୍ୟ କାଣା ଥିଲା ଇନେ, ମାନେ ସେ କରୋନାର ଇଞ୍ଜେକ୍ସନ୍ ଦଉଥିଲେ। ଏ ରୋଡ଼ ଗିରାଥି ଟିଫିନ୍ ଧରି ଧରି ଏ ପାଖେ ସେ ପାଖେ ବହୁତ ଲୋକ୍ ବସୁଥିଲେ। ଯେତେବେଲେ କରୋନା ଇଞ୍ଜେକ୍ସନ୍ ଦଉଥିଲେ, ହେ ବେଲେ ଏଟା କଥା ଲାଗୁଛୁ। ଏନେ ଏନ୍ତା ଥି ଲୋକ୍ ବସୁଥିଲେ ରେ ଟିଫିନ୍ ବସି ଧରି ଧରିକିନା 3 ବାଜୁ ରାତି ଆସି ଆସିକିନା କହିକିନା ଆମେ ଏଟା କଥା ଲାଗୁଛୁ। ଆଉ ଏଇଟା ଦେଖୁନ୍, ଆମର୍ କଲିଙ୍ଗା ଫାଟକ୍ ନେ କେତେ ଭିଡ଼ ଲାଗିଛେ। ଆଉ କଲିଙ୍ଗା ଫାଟକ୍ ନି ଖୁଲସି ଜଲ୍ଦି ନ, ଯେତେବେଲେ ଟ୍ରେନ୍ ସବୁ ଟ୍ରେନ୍ ନି ପାସ୍ ହେଇକିରି ନି ପଲାବା ତ ନି ବିଲକୁଲ ନି ଖୁଲସି। ଏଟା ଆମେ ଫାଟକ୍ ପାର୍ ହେଇକିରି ଏଟା କମ୍ପ୍ଲେକ୍ସ ଆସିନୁ ଚୁଡ଼ି ଘିନିକା ଯେ। ତ ଦୁକାନଟା ବନ୍ଦ ଥିଲା। ଯେନ୍ ଷ୍ଟେସନାରୀ ଆମେ ଢୁକସୁଁ ନା, ସେ ଷ୍ଟେସନାରୀଟା ବନ୍ଦ ଥିଲା। ତ ଏଟା ଆମେ ଅଲଗା ଷ୍ଟେସନାରୀରେ ଢୁକନୁ ଯେ ହେନେ ଭଲ୍ ଭଲ୍ କଲେକ୍ସନ୍ ନି ଥାଇ, ବାକି ଏନ୍ତା ଏନ୍ତା ଥିସି ଲୋକଟା ତ ନାଇଁ ହେଲେ ବି କିଛି ନି, କେତେ ଭଲ୍ ଭଲ୍ କଲେକ୍ସନ୍ଟା ଥିଲା, ମାନେ ନୂଆ ମଡ଼େଲ୍ରଟା ନି ରଖସନ୍ ମାନେ ହେତ୍କି, ଏ ପୁରୁଣା ପୁରୁଣା ମଡ଼େଲ୍ର ହେଲେ ବି। ବାକି ବନ୍ଦ ଥିଲା ବେଲେ କାଁ କରବ, ଯେନ୍ତା ବି ତ ଆମ୍କେ ନେବାର୍ ଥିଲା ବେଲେ ଏଇଟା ଆମେ ଢୁକନୁ। ଆଉ ଏଟା ଦେଖୁନ୍, ପୁରା ସୁନ୍ଦର ସୁନ୍ଦର ଚୁଡ଼ି ଗିରା ଅଛେ। ଦେଖୁନ୍, ଗୁଟେ ନୁହେଁ ନିଲିଆ କଲର୍ଟା, ନିଲିଆ କହିଲେ ସେ ଲିଲି ଦେଖାଯାଉଛେ, ହେ ଚୁଡ଼ିଟା ଗୁଟେ ନେଲି। ଆଉ ଇଟା ଦେଖୁନ୍, ମୋର୍ ଦିଦି ଗୁଟେ ଏଟା ଭିଡ଼ିଓଟା ପଠେଇଛନ୍। ଏ ଭିଡ଼ିଓଟା ଦେଖବୁ ଗୋ ନନୀ, ଆଉ ନନୀକେ ତୁଇ ବାହାରେ ନି ବାହାର କରବୁ, ଆର୍ ଏନ୍ତା ସବୁ ହେଉଛେ ଆଜକାଲ୍ କହିକିନା କହୁଛେ। ଆପଣମାନେ ବି ଆପଣମାନର୍ ଛୁଆ ପିଲାମାନକେ ଭଲ୍ କିନା ରଖୁନ୍, ଧ୍ୟାନ ଦେଇକିନା ରଖୁନ୍।
ଆମର ଫଟୋଟା ଦେଇ ଦଉଛେଁ, ଦେଖୁନ୍। ଆମର।